ପର୍ଯ୍ୟଟକଙ୍କ କାର ଧକ୍କାରେ ବୃଦ୍ଧ ଦମ୍ପତିଙ୍କ ମୃତ୍ୟୁ। ବ୍ୟକ୍ତିଗତ କାମ ସାରି ଘରକୁ ନିଜର ଲୁନା ଗାଡ଼ିରେ ଫେରିବା ସମୟରେ ବିପରୀତ ଦିଗରୁ ଆସୁଥିବା କାର ଧକ୍କାରେ ଚାଲିଗଲା ଦୁଇ ବୃଦ୍ଧ ଦମ୍ପତିଙ୍କ ଜୀବନ। ମୃତ ଦମ୍ପତି ହେଲେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଅନ୍ତର୍ଗତ କୁମ୍ଭାରମୁଣ୍ଡା କଲୋନୀ ସାହିର କାମଦେବ ଦିଗାଲ, ବିବିକା ଦିଗାଲ। ସୂଚନାଯୋଗ୍ୟ, ଏକ ମହିନ୍ଦ୍ରା XUV 500 car ଯୋଗେ କିଛି ପର୍ଯ୍ୟଟକ ବଲାଙ୍ଗୀରରୁ ଦାରିଙ୍ଗବାଡ଼ି ବୁଲିବାକୁ ଆସି ଫେରୁଥିବା ସମୟରେ 59 ନମ୍ବର ଜାତୀୟ ରାଜପଥ କିରିକିଟୁ ହାଇସ୍କୁଲ ନିକଟରେ ଥିବା ଅଣଓସାରିଆ ପୋଲ ଉପରେ ଲୁନା ଗାଡ଼ିରେ ଯାଉଥିବା ଦମ୍ପତିକୁ ଧକ୍କା ଦେଇଥିଲା। ଫଳରେ ବୃଦ୍ଧ ଦମ୍ପତି ବିବିକା ଦିଗାଲଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା ଓ ବୃଦ୍ଧ କାମଦେବ ଦିଗାଲ ଗୁରୁତର ଅବସ୍ଥାରେ ପଡ଼ିଥିଲେ। ଖବର ପାଇ ଦାରିଙ୍ଗବାଡ଼ି ଥାନା ଅଧିକାରୀ କୌଶିକ ମାଝୀ ଓ ଏସ୍ଆଇ ସୁଭାଷ ଚନ୍ଦ୍ର ନାୟକ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ବୃଦ୍ଧ କାମଦେବଙ୍କୁ ଦାରିଙ୍ଗବାଡ଼ି ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ପର୍ଯ୍ୟଟକଙ୍କ କାର ଓ ଲୁନାକୁ ପୋଲିସ ଜବତ କରି ଥାନାକୁ ଆଣିବା ସହିତ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଥାନା ଅଧିକାରୀ। ଉକ୍ତ ଘଟଣା ଅଧିକ ତଦନ୍ତ ଜାରି ରଖିଛନ୍ତି ଥାନା ଅଧିକାରୀ କୌଶିକ ମାଝୀ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ସନ୍ଦୀପ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।